ଆଜ୍ଞା, ଟିକେ ଶୁଣିବେ ଟିକେ ପ୍ଲିଜ୍?
ହଁ।
ଆଜ୍ଞା, ଯେଉଁ ଆଜିକାଲି ଯେଉଁ ଗରମ ହେଉଛି, ଏ କ'ଣ ପାଇଁ ଏତେ ସବୁ ଗରମ ହେଉଛି? କ୍ଲାଇମେଟ୍ ଏ ବର୍ଷ କାହିଁ ଅତ୍ୟଧିକ ଗରମ ଲାଗୁଛି, ମାନେ ରହି ହେଉନାହିଁ, ଘରେ ରହି ହେଉନାହିଁ, ବାହାରେ ରହି ହେଉନାହିଁ, ମାନେ ଭାରି ବିଚଳିତ ଭଳିଆ ଲାଗୁଛି। କ'ଣ ଆର ଉଦ୍ଦେଶ୍ୟ କ'ଣ?
ତଥାପି ଜାଣିପାରୁନ?
ନା, ଜାଣି ହେଉନାହିଁ କିଛି।
ଓଡ଼ିଶାରେ ରହିଛ, ଓଡ଼ିଶା ଲୋକ ହେଇଛ, ଜାଣିପାରୁନ? କେବଳ ରାଜ୍ୟ ସରକାର।
ରାଜ୍ୟ ସରକାର ପାଇଁ।
କେବଳ ରାଜ୍ୟ ସରକାର। ମାଇନ୍ ବେପାର, ଗଛ ବେପାର, ଏସବୁ ଯେଉଁ ବେପାର ଚାଲିଛି, ସବୁ ଜଙ୍ଗଲରୁ କାଠ ବିକିକିନି ସବୁ ଗଲା, ନଷ୍ଟ ଫଷ୍ଟ କଲେ। ଏଇଠି ଗୋଟେ ଦେଖ, ଟ୍ରେନ୍ ଧକ୍କା ହେଲା, କେନ୍ଦ୍ର ଯାହା ଦେଲା ଦେଲା, ଏପର୍ଯ୍ୟନ୍ତ ରାଜ୍ୟ ସରକାରର କୌଣସି MLA କି MP କେହି ଗଲେଣି? ଗଛ ଏଇଠି ଦେଖ, ମୁଁ 8 ବର୍ଷ 10 ବର୍ଷ ତଳେ ଏଇ ଭୁବନ ଏଇ ଏରିଆକୁ ଆସିଥିଲି। ଏଇ ଭୁବନ କି ଏଇ ଆମର ଏଇ କପିଳାସ ଦେଇକିନି ଆମେ ଏଇ ଜଙ୍ଗଲ ଯାଉଥିଲୁ, ଜଙ୍ଗଲକୁ ଆସିବାକୁ ଡର ମାଡ଼ୁଥିଲା, ଏତେ ଗଛ ଥିଲା, ଗଛର ସୀମା ବାହାରେ ଥିଲା। ଓକେ, ଦେଖ ସବୁ ଗଛ, ମାନେ ମେନ୍ ମେନ୍ ଗଛ କିଛି ଆଉ ନାହିଁ। ସବୁ ଗଛ କାଟି କୁଟି ସଫା କରି ଏରା ପୁରା ଫାଙ୍କା ପଡ଼ିଗଲାଣି, ଆଉ କିଛି ନାହିଁ। ସରକାର କ'ଣ ଦେଖିପାରୁନାହିଁ? ସରକାର କ'ଣ ଜାଣିପାରୁନାହିଁ? କୌଣସି ସୁରକ୍ଷିତ କରିଛି ଗୋଟେ ନାହିଁ? ଆମେ ବନ ବିଭାଗ କେଉଁଠି ଗୋଟେ ନୂଆ କରୁଛୁ କି କେଉଁଠି ଗୋଟେ ଭଲ କାମ କରୁଛୁ, କିଛି କିଛି ନାହିଁ। ସବୁ ଖାଲି ଚୋରି କରି ଖାଇବା କଥା, ତା ବିନା ଆଉ କିଛି ନୁହଁ।
ପୁରା ଦେଖୁଛି ତ, ଜଙ୍ଗଲ ପୁରା ସଫା ହେଇଯାଇଛି, କିଛି ନାହିଁ ଆଉ।
ହଁ, ଆପଣ ଚିନ୍ତା କରନ୍ତୁ, ଏରା ସବୁ ଯାକ ଏଇଥିପାଇଁ।
ସତ କଥା କହିଲେ ଆପଣ, ଠିକ କଥା।
ପୁରା ଆମେ ଯଦି ବଞ୍ଚେଇବାକୁ ଚାହିଁବା, ଜଙ୍ଗଲକୁ ବଞ୍ଚେଇବାକୁ ଚାହିଁବା, ଆମର କ'ଣ ଦାୟିତ୍ୱ ସବୁ ଜଙ୍ଗଲକୁ ବଞ୍ଚେଇବା?
ନା।
ଆମେ ପୁଣି ଚଳିବା ନା। ସରକାରଙ୍କୁ ଦାୟିତ୍ୱ ଦେବା, ସରକାର କେମିତି ଏଗୁଡ଼ା ସବୁ ସୁରକ୍ଷିତ ରଖନ୍ତୁ, କେମିତି ବଞ୍ଚେଇକି ରଖନ୍ତୁ। ଏରା କିଛି ରଖିଛନ୍ତି?
କିଛି ରଖିନାହାନ୍ତି।
କିଛି ନାହିଁ, ପୁରା ଟୋଟାଲ ସଫା କରିସାରିଲେଣି। ମୁଁ ଏଠି ଜବରଦସ୍ତ କହିବି, ଏ ସବୁ ରାଜ୍ୟ ସରକାରଙ୍କର ଭୁଲ।
और अभी तो रुको, क्लाइमैक्स अभी बाकी।
ଦେଖ, ଆଉ ଗୋଟେ ଜିନିଷ ହେଉଛି, ରାଜ୍ୟ ସରକାରଙ୍କର MLA, MP, ତାଙ୍କର ପୋଷ୍ୟ ପୁତ୍ର ଯେଉଁ ବଡ଼ ବଡ଼ ବିଲ୍ଡର ମାନେ, ଏଇମାନେ ସବୁ ହେଉଛନ୍ତି ତାଙ୍କର ଗେହ୍ଲା ପୁଅ। ସେଇମାନେ ଏଗୁଡ଼ା ସବୁ ବିକି ବାକି ଖାଇଛନ୍ତି। ସରକାର ଜାଗାକୁ ନିଜ ଜାଗା କରିଦେଇଛନ୍ତି, କରିକିନି କମ୍ପାନୀ ଫମ୍ପାନୀ କରି ମଦ ଫ୍ୟାକ୍ଟ୍ରି କରି ସବୁ ବସିଛନ୍ତି। ଏଠି ଦେଖ, କ୍ଷୀର ଅପେକ୍ଷା ମଦ ଭଲ ମିଳୁଛି। କ୍ଷୀର ମିଳୁନାହିଁ ଓଡ଼ିଶାରେ, କିନ୍ତୁ ମଦ ସଫିସିଏଣ୍ଟ ମିଳୁଛି। ଓଡ଼ିଶାରେ ମଦ ବେପାର ବହୁତ ଅଧିକ, ସବୁଠୁ ନମ୍ବର ୱାନ୍ରେ ରହିଛି। ଜାଣିପାରୁନ? ସେଇଥିପାଇଁ ଗଛ କ'ଣ ରହିବ? ଆଉ କିଛି ଦିନ ଦେଖ, ମୁଣ୍ଡରେ ଚୁଟି ରହିବ କି ନାହିଁ ତା ଠିକ୍ ନାହିଁ। ମୋତେ ତ ସେଇଟା ବି ଡାଉଟ୍ ଲାଗୁଛି, ଆକୁ ବି MLA MP ଖାଇଦେବେ ଯଦି ରାଜ୍ୟ ସରକାରକୁ ବଦଳାଅ, ନହେଲେ ନାମ ନେବ।